ବିକାଶ ରଞ୍ଜନ ଦାସ। ଆମର ଆପଣ ଦେଖିଥିବେ, ଏଇ ଯେଉଁ ରୋଡ଼ର ପରିସ୍ଥିତି ଦେଖିଥିବେ। ଆଉ ଆପଣଙ୍କର ଆମର ହେଲା ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକ ସବୁଠୁ ବୃହତ୍ତମ ବ୍ଲକ। ବ୍ଲକ ଠାରୁ ମାତ୍ର 3 କିଲୋମିଟର ଦୂରତାରେ ଏଇ ଆମ ନୀଳକ ପଞ୍ଚାୟତ। ନୀଳକ ପଞ୍ଚାୟତର ପ୍ରମୁଖ ଗ୍ରାମ ବା ହେଡ଼କ୍ୱାର୍ଟର ଯେଉଁଟା କୁହାଯାଏ ନୀଳକ ଗ୍ରାମ। ଏଇ ରୋଡ଼ଟି ଆପଣଙ୍କର 4ରୁ 3 ବର୍ଷ ହେବ ଏଇଭଳି ପରିସ୍ଥିତିରେ ହିଁ ଅଛି। ଆପଣଙ୍କର ପୂର୍ବ ଏକ୍ସ ସରପଞ୍ଚ ଯେଉଁ ଥିଲେ, ସେ ସରପଞ୍ଚକୁ କୁହାଯାଇଛି, ବିଧାୟକଙ୍କୁ କୁହାଯାଇଛି ଏ ସମସ୍ୟା ବିଷୟରେ। ହଁ, କରିଦିଆଯିବ, ମିଛ ପ୍ରତିଶ୍ରୁତି ଦିଆହେଇଛି, ତଥାପି ବି କିଛି କାର୍ଯ୍ୟକ୍ଷେପ ନେଇନାହାନ୍ତି। ଏବେ ଯେଉଁ ସରପଞ୍ଚ ଆସିଛନ୍ତି, ତାଙ୍କୁ ବି ଅବଗତ କରାହେଇଛି। ସେ ନା ଆସିଛନ୍ତି କେବେ, ନା ପଚାରିଛନ୍ତି, ନା ବୁଝିଛନ୍ତି। ଏଠି ଖାଲି ନା ଯେଉଁଠି ଯେ ଫଣ୍ଡ ଆସିଲା, ନିଜର ଉନ୍ନତିକରଣ କେମିତି ହେବ, ବେଶୀ କେଉଁଠି ଲାଭବାନ ହେବେ, ସେଇ ପରିସ୍ଥିତିରେ କାମ ହେଉଛି। କିନ୍ତୁ ଯେଉଁଠି କାମ କଲେ ସାଧାରଣ ଲୋକ ଉପକୃତ ହେବେ, ସେ କାର୍ଯ୍ୟ ଉପରେ କୌଣସି ଧ୍ୟାନ ଦିଆଯାଉ ନାହିଁ। ଆପଣ ତ ଦେଖିଥିବେ ଯେ ଆପଣଙ୍କର ବେଙ୍ଗ ମୁତି ଦେଲେ ବି ଆପଣଙ୍କର ଏଇ ରୋଡ଼ଟିରେ ଆଣ୍ଠିଏ ଲେଖା ପାଣି ହେଉଛି। ଛୋଟ ଛୁଆ ନା ଟ୍ୟୁସନ୍ ଯାଇପାରୁଛନ୍ତି, ନା ସ୍କୁଲ ଯାଇପାରୁଛନ୍ତି, ନା ବୟସ୍କ ଲୋକମାନେ ବଜାରକୁ ଯାଇପାରୁଛନ୍ତି। ଆପଣଙ୍କର ଏ ପରିସ୍ଥିତି ଦେଖିଥିବେ ରୋଡ଼ର। ପ୍ରଶାସନ ଶୁଣୁନାହିଁ, ନା ଲୋକ ପ୍ରତିନିଧି ଶୁଣୁଛନ୍ତି। କେହି କାହାର ବି ଏ କାର୍ଯ୍ୟ ପ୍ରତି ନଜର ଆସୁନାହିଁ। ଏହା ଆପଣ ଦେଖାଯିବ ଆଗକୁ କେତେ ଦୂର ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇ କାର୍ଯ୍ୟକ୍ରମଟି କରୁଥିବେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।